ମୁଁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିବାକୁ ଚାହେଁ। 314 ଗୋଟି ବ୍ଲକ, 314 ଗୋଟି ବ୍ଲକରେ ଆପଣ ଜାଣିଛନ୍ତି, ଓଡ଼ିଶାବାସୀ, ଓଡ଼ିଶାର ବିଭିନ୍ନ ଜନସାଧାରଣ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ 2022 ମସିହାରେ ପଞ୍ଚାୟତରାଜ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ବିଜୁ ଜନତା ଦଳ ସପକ୍ଷରେ ସମିତି ସଭ୍ୟ, ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତ ସମିତି ବିଜୁ ଜନତା ଦଳ ନେତୃତ୍ୱରେ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ଅବସ୍ଥିତ ଅଛନ୍ତି। ଏହି ସମୟରେ ଯେତେବେଳେ 2024 ସାଧାରଣ ନିର୍ବାଚନ ସରିଲା, ଯେତେବେଳେ ନୂଆ ସରକାର ଦାୟିତ୍ୱ ଭାର ନେଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ ହେଉଛି ଗୋଟେ ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ। ତାକୁ ସ୍ୱାଧୀନ ଭାବେ ପରିଚାଳନା କରିବାର ତାର କ୍ଷମତା ଏବଂ ଦାୟିତ୍ୱ ରହିଛି। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପଦପଦବୀ। ଏଇଟା କାହା ଦୟାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା ନାହାନ୍ତି। ପିଆରଆଇ ଇନଷ୍ଟିଚ୍ୟୁସନକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଦାନ କରୁଥିବା ଅର୍ଥ ତାକୁ ଠିକ ଭାବେ କେମିତି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରାଯାଇପାରିବ, ଗ୍ରାମାଞ୍ଚଳରେ ବିକାଶରେ ତାକୁ କେମିତି ଠିକ ଅର୍ଥ ଉପାର୍ଜନ କରାଯାଇପାରିବ, ବିନିଯୋଗ କରାଯାଇପାରିବ, ଏହା ହେଉଛି ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନର ଦାୟିତ୍ୱ। କିନ୍ତୁ ଓଡ଼ିଶାରେ ଯେକୌଣସି ବ୍ଲକକୁ ଆପଣ ଯିବେ, ଆପଣ ଅନୁମେୟ କରିବେ, ଆପଣ ଅନୁଶୀଳନ କରିକି ଦେଖନ୍ତୁ, ଆପଣଙ୍କର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେମିତି ଗୋଟେ ସାମ୍ବିଧାନିକ ପଦକୁ କେମିତି ଚୁରମାର କରିଦେଉଛନ୍ତି ବର୍ତ୍ତମାନର ରାଜ୍ୟ ସରକାର। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଯଦି ରାଜ୍ୟ ସରକାର ଚାହୁଁନାହାନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ରହୁ, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ ରହୁ, ତାହେଲେ ମୁଁ ଆହ୍ୱାନ ଦେବାକୁ ଚାହେଁ, ତାଙ୍କ ପାଖରେ ସବୁ କ୍ଷମତା ଅଛି, ଦୟାକରିକି ତାକୁ ଡିଜଲ୍ଭ କରିଦିଅନ୍ତୁ। ସବୁ ପଞ୍ଚାୟତରାଜ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି, ତାକୁ ଡିଜଲ୍ଭ କରିବାର ସବୁ କ୍ଷମତା ଅଛି। କିନ୍ତୁ ଡିଜଲ୍ଭ ନ କରି 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେମାନେ କୌଣସି ଡେଭଲପମେଣ୍ଟ କାମ କରେଇ ଦଉନାହାନ୍ତି। କାଲି ମାହାଙ୍ଗାରେ ଯେଉଁଭଳି ଭାବେ 2 ଦିନ ଧରି ଅହରାତ୍ର ଧାରଣା ଦେଇଥିଲେ ପିଆରଆଇ ମେମ୍ବର୍ସ ମାନେ, ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଜଣେ ନିର୍ଦ୍ଦିଷ୍ଟ ସ୍ଥାନୀୟ ବିଧାୟକଙ୍କର ଲୋକମାନେ ଯେଉଁଭଳି ଭାବେ ସେଠି ଅହିଂସାର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କଲେ, ଏକଥା ମୁଁ କହୁନି, ଏକଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ତାକୁ ପ୍ରସାରିତ କରିଛନ୍ତି। ଆଜି ପ୍ରଶ୍ନ କିଏ କାହାକୁ ପଚାରିବାର ଆବଶ୍ୟକତା ରହିଛି? ସେ ସ୍ଥାନୀୟ ବିଧାୟକଙ୍କୁ ପଚାରିବାର ଆବଶ୍ୟକତା ରହିଛି। ପଞ୍ଚାୟତ ସମିତି ଯୋଉ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ, ତାକୁ ତାର ଲକ୍ଷ୍ୟ ଆଭିମୁଖ୍ୟରେ ଆଗକୁ ବଢି କେମିତି ଲୋକମାନଙ୍କର କାମ କରିବେ, କେମିତି ଡେଭଲପମେଣ୍ଟ ୱାର୍କ କରିବେ, ସେଥିପାଇଁ କାହିଁ ସୁଯୋଗ ଦିଆଯାଉ ନାହିଁ? ଆଜି ସେ ଯୋଉ କଥା କହିଛନ୍ତି, ଏ କଥାକୁ କେବେ ହେଲେ ଗ୍ରହଣ କରାଯାଇ ପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି କେମିତି ଏମ୍ପାୱାର ଅଧିକା କରାଯାଇପାରିବ, ଅଧିକା ଶକ୍ତିଶାଳୀ ଏବଂ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।